ଗର୍ଜିଲେ କୋଶଳବାଦୀ ନେତା ପ୍ରମୋଦ ମିଶ୍ର, ସରକାରଙ୍କୁ ସିଧା ସିଧା କଲେ ପ୍ରଶ୍ନ। ଇତିମଧ୍ୟରେ ବମ୍ବେ ହାଇକୋର୍ଟର ଚତୁର୍ଥ ସ୍ଥାୟୀ ବେଞ୍ଚ କୋହ୍ଲାପୁରଠାରେ ଖୋଲାଯିବାକୁ ନିଷ୍ପତ୍ତି ନିଆଯାଇଥିବା ବେଳେ କୋଶଳାଞ୍ଚଳରେ କାହିଁକି ହାଇକୋର୍ଟ ବେଞ୍ଚ ହେବ ନାହିଁ ବୋଲି କୋଶଳବାଦୀ ନେତା ପ୍ରମୋଦ ମିଶ୍ର ସରକାରଙ୍କୁ ପ୍ରଶ୍ନ କରିଛନ୍ତି। ବିଶେଷ କରି ଯଶୋବନ୍ତ ସିଂ କମିଶନ ରିପୋର୍ଟର ଅନୁଯାୟୀ ପଶ୍ଚିମ ଓଡ଼ିଶାରେ ଏକ ହାଇକୋର୍ଟ ବେଞ୍ଚ ସ୍ଥାପନ କରିବା ପାଇଁ ଜନ ଆନ୍ଦୋଳନ ହୋଇ ଆସିଛି। ବର୍ତ୍ତମାନର ବିଜେପି ସରକାର ପୂର୍ବରୁ କ୍ଷମତାକୁ ଆସିଲେ ଏହି ଦାବି ପୂରଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ସରକାରକୁ ଆସିବା 13 ମାସ ପରେ ମଧ୍ୟ ଏହି ଦାବି ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। ଏଭଳି ସ୍ଥିତିରେ ଡବଲ ଇଞ୍ଜିନ୍ ବିଜେପି ସରକାର କୋଶଳାଞ୍ଚଳରେ ସ୍ଥାୟୀ ବେଞ୍ଚ ସ୍ଥାପନ କରି ନିଜର ପ୍ରତିଶ୍ରୁତି ରକ୍ଷା କରିବ ବୋଲି ପ୍ରମୋଦ ମିଶ୍ର ଆହ୍ୱାନ କରିଛନ୍ତି।
ବମ୍ବେରେ ମହାରାଷ୍ଟ୍ର ବମ୍ବେ ହାଇକୋର୍ଟର କୋହ୍ଲାପୁରଠାରେ ଚତୁର୍ଥ ବେଞ୍ଚ ସ୍ଥାପନ କରବାର୍ ଲାଗି ନିଷ୍ପତ୍ତି କରିକି କରାଯାଇଛି। ଭାରତବର୍ଷର ଅନେକ ଜାଗାରେ ସମ୍ବିଧାନର ଧାରା 214 ଆଉ ଷ୍ଟେଟ୍ ରିଅର୍ଗାନାଇଜେସନ୍ କମିଶନର ଧାରା 51(2)କେ ବିଶ୍ୱାସ କରି କରି ଯଶବନ୍ତ ସିଂ କମିଶନ ରିପୋର୍ଟ ଆଧାରରେ ଅନେକ ଜାଗାରେ ପରମାନେଣ୍ଟ ବେଞ୍ଚ ସ୍ଥାପନ ହେଇଛି। ଇ ଅଞ୍ଚଳରେ 4 ଦଶକ ହେଲା ହାଇକୋର୍ଟ ବେଞ୍ଚର ଦାବି ରହିଛି। ଇ ଅଞ୍ଚଳର ଯଶବନ୍ତ ସିଂ କମିଶନ ରିପୋର୍ଟର ସବୁ କ୍ରାଇଟେରିଆ ଫୁଲଫିଲ୍ କରୁଛି। ତେଣୁ ସୁନ୍ଦରଗଡ଼ରୁ କୋରାପୁଟ ମଧ୍ୟରେ ଯେନ୍ ବିଶାଳ କୋଶଳ ଭୂଖଣ୍ଡ ରହିଛି, ଏ ଅଞ୍ଚଳରେ ସମ୍ବିଧାନର ଧାରା 214, ଷ୍ଟେଟ୍ ରିଅର୍ଗାନାଇଜେସନ୍ କମିଶନର ଧାରା 51(2) ଆଉ ଯଶବନ୍ତ ସିଂ କମିଶନ ରିପୋର୍ଟ ଆଧାରରେ ହାଇକୋର୍ଟ ବେଞ୍ଚ ସ୍ଥାୟୀ ବେଞ୍ଚ, ହାଇକୋର୍ଟ ସ୍ଥାୟୀ ବେଞ୍ଚ ସ୍ଥାପନ କରାଯାଉ ଏବଂ ଯେନ୍ ପାଲ କମିଶନ ରିପୋର୍ଟକେ ମଧ୍ୟ ତୁରନ୍ତ ଟେବୁଲ କରାଯାଉ। ଏଇଟା ହେଉଛି ଆମର ଦାବି।
ବିଜେପି ସରକାରକୁ ଆସିବା ପୂର୍ବରୁ ସେ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ପାଇଁ ଦାବି କରୁଥିଲା, କିନ୍ତୁ ସରକାରକୁ ଆସିଲା ପରେ ତାଙ୍କ ଅନ୍ୟ ଆଭିମୁଖ୍ୟ ବର୍ତ୍ତମାନ ରହିଛି।
10 ବର୍ଷ କଂଗ୍ରେସ ସରକାର ଶାସନ କଲା, ହାଇକୋର୍ଟ ବେଞ୍ଚ ସ୍ଥାପିତ ନାଇଁ ହେଇପାରିଲା। 24 ବର୍ଷ ବିଜେଡ଼ି ସରକାର ରହିଲା, ହାଇକୋର୍ଟ ବେଞ୍ଚ ସ୍ଥାପିତ ହେଇ ନାଇଁ ପାରିଲା। ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ଅଛି। ସରକାରରେ ଯେନ୍ ଦଳ ଅଛନ୍, ତାଙ୍କର ନିର୍ବାଚନ ଇସ୍ତାହାରରେ ମଧ୍ୟ ହାଇକୋର୍ଟ ବେଞ୍ଚ ପ୍ରସଙ୍ଗ ଅତୀତରେ ସ୍ଥାନିତ ହେଇଥିଲା ଏବଂ ନିର୍ବାଚନ ପୂର୍ବରୁ ଯେତେବେଳେ ଆନ୍ଦୋଳନ ଚାଲିଥିଲା ମଧ୍ୟ ବିଜେପି ଦଳ ତରଫରୁ ପ୍ରତିଶ୍ରୁତି ଦିଆଯାଉଥିଲା। ତେଣୁ ମୁଁ ଆଶା ପ୍ରକାଶ କରିମି, ବର୍ତ୍ତମାନର ମାନ୍ୟବର ମୁଖ୍ୟମନ୍ତ୍ରୀ, ଦେଶର ପ୍ରଧାନମନ୍ତ୍ରୀ ଏବଂ ବିଜେପି ସଂଗଠନ ତରଫରୁ ବର୍ତ୍ତମାନ ହାଇକୋର୍ଟ ବେଞ୍ଚ ସ୍ଥାପନ କରବାର ଲାଗି ତତ୍ପରତା ସେମାନେ ନେବେ।
ବଲାଙ୍ଗୀର ସହରର ରୁଫଟପ୍ ସ୍କାଇଲାଉଞ୍ଜ କାଫେ, ଏଠି ମିଳୁଛି ଦମଦାର ଟେଷ୍ଟି ଟେଷ୍ଟି ଖାନା, ତାହା ପୁଣି ସୁଲଭ ମୂଲ୍ୟରେ। ତାହେଲେ ଆଉ ଡେରି କାହିଁକି? ଆପଣଙ୍କ ସହରର ବିକ୍ରମ ହାଇଟ୍ସରେ ଥିବା ଏହି ରୁଫଟପ୍ ସ୍କାଇଲାଉଞ୍ଜ କାଫେକୁ ଥରେ ଭିଜିଟ୍ କରନ୍ତୁ ଓ ଏହାର ଭରପୁର ମଜା ଉଠାନ୍ତୁ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।